ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ମୁଁ ଆପଣଙ୍କୁ ସେଦିନ କହୁଥିଲି ଯେ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ନିହାତି ହେବ। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ସବୁ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ କରିଦିଆଗଲା। ଆପଣମାନେ ଯେଉଁ ଭେକେନ୍ସିକୁ ୱେଟ୍ କରିଥିଲେ, ସେବକ ସେବିକା, ସବୁ ଜିନିଷ ଗୁଡ଼ାକୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଇଁ ପବ୍ଲିଶ କରିଦିଆହେଲା, କାହିଁକିନା ଏସବୁ 2024ର ଆପଣଙ୍କର ଭେକେନ୍ସି ଅଟେ। ତ ସବୁ ଜିନିଷ ଗୁଡ଼ାକୁ ଗୋଟେ ପରେ ଗୋଟେ ଆପଣଙ୍କର ପବ୍ଲିଶ କରିଦିଆଗଲା। ଆଜି ସର୍ବମୋଟ ଆପଣଙ୍କ ପାଇଁ 8ଟି ନୋଟିଫିକେସନକୁ ଆପଣଙ୍କ ରିଲିଜ୍ କରିଦିଆଯାଇଛି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ନା, ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ ଆପଣଙ୍କ ପାଇଁ 7ରୁ 8 ଘଣ୍ଟା କ୍ଲାସ୍ କରାହେଉଛି। ଆପଣ କାଇଣ୍ଡଲି କ୍ଲାସ୍ କରିବେ। ଦେଖନ୍ତୁ, କୌଣସି ବି ସିଲାବସ୍ରେ କିଛି ଚେଞ୍ଜେସ୍ ହେଇନି, କିଛି ବି ଚେଞ୍ଜ ହେଇନି, ଖାଲି ସବୁଗୁଡ଼ାକୁ ସେପାରେଟ୍ ସେପାରେଟ୍ କରିଦିଆହେଇଛି। ଠିକ୍ ଅଛି। ତ ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ, osssc.gov.in, ତ ଆପଣ ସବୁ ନୋଟିଫିକେସନ୍ ଆପଣ ପାଇଯିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଠିକ୍ ଅଛି। ତ PCM, sorry, TGT arts ପାଇଁ ଦେଖନ୍ତୁ, 29 ଗୋଟିଏ ଆପଣଙ୍କର ପଦବୀ ଅଛି। 30 ଡିସେମ୍ବରରୁ ଆପ୍ଲାଏ, 22 ଜାନୁଆରୀ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଦେନ୍ ସେବକ ସେବିକା, ଏଇଟା ତ କେବଳ ସିଟି ପିଲାଙ୍କ ପାଇଁ ଆପଣଙ୍କର ଅଟେ। ତ ଏଥିରେ +3, ସରି, ବିଏଡ଼୍ ପିଲାମାନେ ଯଦି ଆପାର ପ୍ରାଇମେରୀ ଏଲିଜିବୁଲ୍ ହେବେ, ନହେଲେ ନାହିଁ। ସେବକ ସେବିକା କେବଳ ସିଟି ପିଲାଙ୍କ ପାଇଁ ଅଟେ। ତ ସିଟି ପିଲାମାନଙ୍କ ପାଇଁ 2279ଟି ପଦବୀ ଅଛି। 30 ଡିସେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ଦେନ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର TGT ଆପଣଙ୍କର CBZରେ 33ଟି ପଦବୀ ଅଛି। ସେମ୍ ଆପଣଙ୍କର ଆପ୍ଲାଏ ଡେଟ୍, ସବୁ ଜିନିଷ। ଦେନ୍ ସାଂସ୍କ୍ରିଟ ଟିଚର ଆପଣଙ୍କର 71ଟି ରହିଛି, ତାଙ୍କର 29 ତାରିଖରୁ ଆପଣଙ୍କର ଆରମ୍ଭ ହେବ। ଦେନ୍ ଫିଜିକାଲ ଏଜୁକେସନ୍ ଟିଚର PET ମାନଙ୍କର 105ଟି ପଦବୀ ଅଛି। 29 ଡିସେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ତା ସହିତ TGT PCM ପାଇଁ ଆପଣଙ୍କର 29ଟି ପଦବୀ ଅଛି। ସେମ୍ 29 ଡିସେମ୍ବରରୁ ଆପ୍ଲାଏ ଆରମ୍ଭ ହେବ। ଆଉ ଯେଉଁମାନେ OTET pass କରିଛନ୍ତି, ସେବକ ସେବିକା ପାଇଁ ତ ଆପଣଙ୍କର ସିଟି କମ୍ପ୍ଲିଟ୍ ଦରକାର ଆଉ OTET ବି କମ୍ପ୍ଲିଟ୍ ଦରକାର। ବାକି ସବୁ ପାଇଁ ବିଏଡ଼୍ ବି କମ୍ପ୍ଲିଟ୍ ଦରକାର ଆଉ OSSTET ବି କମ୍ପ୍ଲିଟ୍ ଆପଣଙ୍କର ଦରକାର। ଫାଇନାଲି ଯାହା ହଉ ଆସିଗଲା। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସେବକ ସେବିକା ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି କେମିତି ପଢ଼ିବେ, କ'ଣ ପଢ଼ିବେ, କେମିତି ଇଜିଲି କ୍ୱାଲିଫାଇ କରିପାରିବେ, ତାହା ସମ୍ପର୍କରେ ପଢ଼େଇଛି। ଆପଣ ୟାକୁ ଦେଖନ୍ତୁ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ। A to Z ଆପଣଙ୍କୁ କହିଛି, କିଛି ବି ସିଲାବସ୍ରେ ଚେଞ୍ଜ ନାହିଁ। ପ୍ରିଲିମ୍ସ ସମସ୍ତଙ୍କର କମ୍ପଲସରି ହେବ, ମେନ୍ସ ସମସ୍ତଙ୍କର କମ୍ପଲସରି ହେବ। ପ୍ରିଲିମ୍ସ ସିଲାବସ୍ ସମସ୍ତଙ୍କର ସମାନ, ମେନ୍ସ ଆପଣଙ୍କର ଖାଲି ସମସ୍ତଙ୍କର ଅଲଗା ଅଲଗା ରହିଛି। ସେବକ ସେବିକାରେ ଖାଲି ପେଡାଗୋଜି ଆପଣଙ୍କର ପଡ଼ିବ, ବାକିମାନଙ୍କର ଆପଣଙ୍କର 20 ମାର୍କର ଆପଣଙ୍କର CDP ଆଉ 80 ମାର୍କର ଆପଣଙ୍କର କଣ୍ଟେଣ୍ଟ। କିନ୍ତୁ ସେବକ ସେବିକାରେ କେବଳ ପେଡାଗୋଜି, ସବୁଗୁଡ଼ା ପେଡାଗୋଜି ଆପଣଙ୍କର ପଡ଼ିବ, କିଛି କଣ୍ଟେଣ୍ଟ ଆପଣଙ୍କର ନାହିଁ। ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।